ୟୁଜୁଆଲି ଫାର୍ଷ୍ଟ 3 ମାସରେ ଯେହେତୁ ଆମର ଯେଉଁ ଛୁଆଟା ଆମର ୟୁଟ୍ରସ୍ ଭିତରେ ଯେଉଁ ଥାଏ ବହୁତ ଛୋଟ ଥାଏ ଆଉ ପେଲଭିକ୍ ଅର୍ଗାନ ମାନେ ଅଣ୍ଟା ଭିତରେ ହିଁ ଥାଏ, ପେଟ ଉପରକୁ ଆସିନଥାଏ, ତ ସେଟା ଭିଜିବଲ୍ ନଥାଏ। ତ ବହୁତ ଜଣ ୟା ପ୍ରତି ଟିକିଏ କେୟାରଲେସ୍ ହେଇଯାଆନ୍ତି। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ରିଲେସନ୍ ରଖିବାର ଅଛି, ଆପଣ ରଖିପାରିବେ, ସେଥିରେ କୌଣସି ମାନେ ଅବଜେକ୍ସନ୍ ନଥାଏ କି ଇଏ ନଥାଏ, କଣ୍ଟ୍ରାଇଣ୍ଡିକେସନ୍। କିନ୍ତୁ ସେଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କର ପୋଜିସନିଂ, ଫ୍ରିକ୍ୱେନ୍ସି ଆଉ କମ୍ଫର୍ଟ ଜୋନ୍କୁ ଦେଖିକି ହିଁ ଆପଣ ସେଇଟା କରନ୍ତୁ।
ମାନେ କେତେ ମାସ ପରେ ବନ୍ଦ କରିଦେବା?
ନାଇଁ, ସେମିତି କିଛି ବାରଣ ନଥାଏ କି କେତେ ମାସ ପର୍ଯ୍ୟନ୍ତ କି କେବେ କରିବାର, ଅନଲେସ୍ ଅନ୍ଟିଲ୍ ଆପଣଙ୍କର କୌଣସି ଯଦି ପ୍ରଥମ 3 ମାସରେ କିଛି କୌଣସି କମ୍ପ୍ଲିକେସନ୍ ଆସିନି। ବହୁତ ଜଣଙ୍କ କ୍ଷେତ୍ରରେ ପେନ୍ ଆବଡୋମେନ୍, ବ୍ଲିଡ଼ିଂ ହେବା କିମ୍ବା ପ୍ଲାସେଣ୍ଟା ତଳକୁ ରହିବା, ସବକୋରିଓନିକ୍ ହେମରେଜ୍ ଯାହାକୁ କୁହନ୍ତି, ଭିତରେ ଟିକେ ଟିକେ ହେମରେଜ୍ ହେଇଯାଇଥାଏ, ସେଇ ସବୁ ଜିନିଷ ଯଦି କିଛି ନାହିଁ, ଆପଣ ଫ୍ରିଲି ରିଲେସନସିପ୍ ରଖିପାରିବେ। କିନ୍ତୁ ସବୁବେଳେ କମ୍ଫର୍ଟ ଜୋନ୍, ସ୍ତ୍ରୀର କମ୍ଫର୍ଟ ଜୋନ୍କୁ ଟିକେ ଧ୍ୟାନ ରଖିବେ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଗୋଟିଏ ନାରୀ ପାଇଁ ଖୁସିର ମୁହୂର୍ତ୍ତ ଯେତେବେଳେ ସେ ଜାଣେ ମୁଁ ମା ହେବାକୁ ଯାଉଛି। କିନ୍ତୁ ଏହି ସମୟରେ ଆମେ ବେଳେବେଳେ ଭୁଲ କରିଦେଇଥାନ୍ତି, ସବୁକିଛି ଜାଣନ୍ତି କିନ୍ତୁ ବେଳେବେଳେ ଭୁଲ ହେଇଯାଏ। କିନ୍ତୁ ଆଜି ଆମେ ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଏହି ସମୟରେ ଆମେ କ'ଣ କରିବା ଆଉ କ'ଣ କରିବା ନାହିଁ। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ସ୍ମିତା ଶତପଥୀ। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଡକ୍ଟର ଶତପଥୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର, ଭଲ ଅଛି।
କେମିତି ଅଛନ୍ତି ଡକ୍ଟର ଶତପଥୀ? ଆମେ ଜାଣିଥାଉ ଏବଂ ପ୍ରତ୍ୟେକଟି ମହିଳାଙ୍କୁ ବି ଦେଖିଥାଉ, ଯେତେବେଳେ ସେ ଜାଣନ୍ତି ହଁ ମୁଁ ମା ହେବାକୁ ଯାଉଛି, ସେତେବେଳେ ସବୁକିଛି ଜାଣନ୍ତି ଆମକୁ ଏଇ ଜିନିଷ କରିବାର ଅଛି, ଏଇ ଜିନିଷ କରିବାର ନାହିଁ, କିନ୍ତୁ ବେଳେବେଳେ ଭୁଲ ହେଇଯାଏ। କିନ୍ତୁ କ'ଣ କ୍ଲିୟର କଟ୍ ଗୋଟେ ମେସେଜ ଦେବାକୁ ଚାହିଁବେ ଦର୍ଶକମାନଙ୍କୁ, କେମିତି ବୁଝେଇବେ ଆମେ କ'ଣ କରିବା, କେଉଁ କେଉଁ ଦିଗ ଉପରେ ଫୋକସ୍ ଦେବା ଏବଂ କ'ଣ କରିବା ନାହିଁ?
ପ୍ରଥମତଃ ମୁଁ ଷ୍ଟାର୍ଟିଂ ପଏଣ୍ଟରୁ କହିବାକୁ ଚାହିଁବି, ଯେଉଁମାନେ ପ୍ଲାନିଂ ଫାର୍ଷ୍ଟରେ କରିବାକୁ ଚାହୁଁଛନ୍ତି ପ୍ରେଗନାନ୍ସି କନସିଭ୍ କରିବା ପାଇଁ ହେଲେ କି ସବୁ ଜିନିଷର ଗୋଟେ ଉପଯୁକ୍ତ ସମୟ ଥାଏ। ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆମେ ମ୍ୟାରେଜ୍ର ଟିକେ ଗ୍ୟାପ୍, ମ୍ୟାରେଜ୍ ହେଲା ପରେ ଇମିଡ଼ିଏଟଲି କେହି ବି କନସିଭ୍ କରିବାକୁ ଚାହୁଁନାହାନ୍ତି। ଆଉ ସେଇଟାକୁ ଗୋଟେ ଟ୍ରେଣ୍ଡ ହେଇଯାଇଛି କି ଟିକେ ଡିଲେ କରିକି କରୁ ମ୍ୟାରେଜ୍ ହେଉଛି। ଆଉ ଡିଲେ ମ୍ୟାରେଜ୍ ହେଲା ପରେ ମଧ୍ୟ ବହୁତ ଜଣ କନସିଭ୍ କରିବାରେ ମଧ୍ୟ ଆହୁରି ଡିଲେ କରୁଛନ୍ତି, ଯଦ୍ୱାରା କି ଲେଟ୍ ମ୍ୟାରେଜ୍ର ଆଉ ଲେଟ୍ କନସେପସନ୍ର ବହୁତ ସାଇଡ଼୍ ଇଫେକ୍ଟସ୍ ଆସିଥାଏ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି କି ଆପଣମାନେ ରାଇଟ୍ ଏଜ୍ ଗୋଟେ ଯେଉଁଟା ଥାଏ ପରଫେକ୍ଟଲି, ଯେଉଁଟା ଆପଣ ଦେଖିବେ ଆମର ସବୁଠୁ ଆକ୍ଟିଭ ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ରେ ଆସିବ ଆମର 25ରୁ 30 ବର୍ଷ ଭିତରେ।
ମାନେ କୋଉ ଏଜ୍ଟାକୁ ଆମେ? ଆଚ୍ଛା।
ତ ସେଇ କ୍ଷେତ୍ରରେ ସେଇ ଟାଇମ୍ରେ ଆମର ହର୍ମୋନାଲି ଗୋଟେ ମହିଳା ସବୁଠୁ ହାଇଲି ଆକ୍ଟିଭ ଥାଏ। ତ ସେଇ ଟାଇମ୍ରେ ଯଦି ଜଣେ ମ୍ୟାରେଜ୍ କରୁଛି ଆଉ କନସିଭ୍ କରୁଛି, ତ ତାହେଲେ ପ୍ରେଗନାନ୍ସି କନସିଭ୍ କରିବାରେ କୌଣସି କମ୍ପ୍ଲିକେସନ୍ ଆସିନଥାଏ, କିମ୍ବା ପ୍ରେଗନାନ୍ସି ରହିଲା ପରେ ମଧ୍ୟ ସେଟା ଗୋଟେ ଭଲ ପ୍ରେଗନାନ୍ସି ଆଣ୍ଟିନେଟାଲ ଯେଉଁ ଜର୍ଣ୍ଣିଟା ପ୍ରପର ହେଇଥାଏ।
ଆଚ୍ଛା। ନାଇଁ, ଜଣେ ଜଣେ ଯଦି ବି ଶୀଘ୍ର ବି ମ୍ୟାରେଜ୍ କରିଦିଅନ୍ତି ତାଙ୍କର ବି ପ୍ରୋବ୍ଲେମ୍ ହୁଏ।
ହଁ, ଜଣ ଜଣଙ୍କର ବହୁତ ଯଦି ଅର୍ଲି ଏଜ୍ର ମ୍ୟାରେଜ୍ ହେଉଛି, ଯେଉଁଟାକି ବିଲୋ 20 ଏଜ୍ରେ ଆମମାନଙ୍କର କରାହୁଏ, କେତେ ଜଣ ଗାଁ ଗଣ୍ଡାରେ ବାହା କରେଇ ଦିଅନ୍ତି, ତ ସେଇ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସବୁଠୁ ବେଷ୍ଟ ଏଜ୍ ହେବ ଆପଣ ଯଦି 25ରୁ 30 ବର୍ଷ ଭିତରେ ମ୍ୟାରେଜ୍ କରୁଛନ୍ତି ଆଉ ମ୍ୟାରେଜ୍ର 2-3 ବର୍ଷ ଭିତରେ ଆପଣ ଯଦି କନସିଭ୍ କରିବାର ପ୍ଲାନ୍ କରୁଛନ୍ତି, ସେଟା ସବୁଠୁ ବେଷ୍ଟ ଉପାୟ। ଆଉ ଯଦି ବି କୌଣସି କାରଣବଶତଃ, କାରଣ ଆଜିକାଲି ହେଉଛି ଗୋଟେ ଟ୍ରେଣ୍ଡ ଚାଲିଛି ଆଉ ଅଲମୋଷ୍ଟ ସବୁ ମହିଳାମାନେ ୱାର୍କିଂ ୱୁମେନ୍ ହେଇଗଲେଣି, ତ ଯେହେତୁ ୱାର୍କିଂ ୱୁମେନ୍ ପ୍ରୋସ୍ପେକ୍ଟିଭରୁ ଆମେ ଦେଖିବା, ତ ନ୍ୟାଚୁରାଲି ସେମାନେ ଚାହିଁବେ କି ମୁଁ କିଛି ବର୍ଷ କାମ କଲା ପରେ ତାପରେ ମ୍ୟାରେଜ୍ କରିବି କିମ୍ବା ତାପରେ ଛୁଆ ପିଲା କଥା ଭାବିବି। ତ ସେଇ କ୍ଷେତ୍ରରେ କ'ଣ ହେଉଛି କି ଆପଣ ଯଦି ଏଜ୍ ଆପଣଙ୍କର ହେଇଯାଇଛି, ମୋର୍ ଦେନ୍ 30 ଏଜ୍ ହେଇଯାଇଛି, ମ୍ୟାରେଜ୍ ହେଇନାହିଁ ଯଦି, ତ ତାହେଲେ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ଆଫ୍ଟର 30 ଏଜ୍ ଆଉ ଯଦି ତାପରେ ଆପଣ କନସିଭ୍ କରିବାରେ ମାନେ ଭାବୁଛନ୍ତି, ତ ଡେଫିନେଟଲି ସେଇଟା ଆପଣ ନିଜ ତରଫରୁ ପ୍ରଥମରୁ ହିଁ ଟ୍ରାଏ କରନ୍ତୁନି। ସବୁଠୁ ବେଷ୍ଟ ହେବ ଆପଣ କୌଣସି ଗୋଟେ ଡାକ୍ତରର ପରାମର୍ଶ ନେବେ ଆଉ କିଛି କିଛିଟା ଯେଉଁଟା ଆମର ପ୍ରି କନସେପସନାଲ କାଉନସିଲିଂ ଆଉ ଟେଷ୍ଟ ଆଉ ସ୍କ୍ରିନିଂ ଗୁଡ଼ା ଥାଏ, ସେଇଟା କରେଇବେ। ତ ତଦ୍ୱାରା କ'ଣ ହେବ, ଯଦି ଆମର ଯେଉଁଟା ଏଜ୍ ରିଲେଟେଡ଼ ପ୍ରୋବ୍ଲେମ୍ ଗୁଡ଼ା ଥାଏ କନସିଭ୍ କରିବା ପରେ, ତ ସେଇଗୁଡ଼ା ଆମେ ଫାର୍ଷ୍ଟରୁ ରୁଲ୍ ଆଉଟ୍ କରିଦେଇଥାଉ। ଆଉ ରୁଲ୍ ଆଉଟ୍ କରିବା ଦ୍ୱାରା ଯଦି କିଛି ପ୍ରୋବ୍ଲେମ୍ ବି ଥିବ, ତାର ଆଗରୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିବାକୁ।
ମ୍ୟାଡ଼ାମ୍, ବେବି ରହିବା ପରେ ପରେ ଯେତେବେଳେ ମାଟିଏ ଜାଣୁଛି ଏବଂ ଅପ୍ ଟୁ ଜନ୍ମ ହେବା ପର୍ଯ୍ୟନ୍ତ ଏସବୁ ମାସ ଯେଉଁ ଦେଖୁଛନ୍ତି ଆପଣ, ପ୍ରତି ମାସରେ କ'ଣ କ'ଣ ଦରକାର, ବେବି କେମିତି ମାନେ ସୁସ୍ଥ ରହିବ, ମା କେମିତି ସୁସ୍ଥ ରହିବ, କେଉଁ ମାସରେ ଆମେ କ'ଣ କରିବା ଦରକାର, ସେ ନେଇ କ'ଣ କହିବେ?
ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବହୁତ ଜଣଙ୍କର ଥାଏ ଆଜିକାଲି ମ୍ୟାରେଜ୍ ହେଲା ପରେ ମଧ୍ୟ ପ୍ରପର୍ ନଲେଜ୍ ନଥାଏ କେମିତି କନସିଭ୍ କରାହୁଏ ଆଉ କନସିଭ୍ କଲା ପରେ କେମିତି ଫର୍ଷ୍ଟ ଇନଷ୍ଟାନ୍ସରେ ଯାଇକି ଡକ୍ଟରଙ୍କୁ ଦେଖା କରିବା କି ନ କରିବା। ବହୁତ ଜଣ ସେଇ କ୍ଷେତ୍ରରେ କ'ଣ କରନ୍ତି କି ସେମାନଙ୍କ ପିରିୟଡ଼୍ସ ଯେତେବେଳେ ମିସ୍ ହୁଏ, ଖାମଖିଆଲି ଭାବରେ ରହି ବି ଯାଇଥାନ୍ତି କି ହଁ, ମୋର 3 ମାସ କଭର୍ ହଉ କିମ୍ବା 4 ମାସ ହଉ, ତାପରେ ଯାଇକି ମୁଁ ଡାକ୍ତରଙ୍କୁ ଦେଖେଇବି। ସେଟା ଗୋଟେ ନିହାତି ଗୋଟେ ଭୁଲ ଧାରଣା। ଆପଣ ଯେତେବେଳେ ପିରିୟଡ଼ ମିସ୍ ହେଉଛି, ଆପଣ ଘରେ ଆପଣଙ୍କର ପ୍ରେଗନାନ୍ସିର ଟେଷ୍ଟ କରୁଛନ୍ତି, ଯେତେବେଳେ ପଜିଟିଭ୍ ହେଉଛି, first visit to doctor is highly essential, କାରଣ ଆମର ପ୍ରତି ମାସରେ, ପ୍ରତି ସପ୍ତାହକୁ ଆମର ବହୁତ ଗୁଡ଼ା ଚେଞ୍ଜେସ୍ ଆସିଥାଏ ପ୍ରେଗନାନ୍ସି ଷ୍ଟେଟ୍ରେ ମହିଳାର ଗୋଟେ ବଡ଼ିରେ। ତ ଆପଣ ଯେତେବେଳେ ଫର୍ଷ୍ଟ ଟାଇମ୍ ଯେତେବେଳେ ଯାଉଛନ୍ତି ଡାକ୍ତରକୁ ଦେଖେଇବାକୁ, ପ୍ରେଗନାନ୍ସି ପଜିଟିଭ୍ ଆସିଲା ପରେ, ସେଇ ଟାଇମ୍ରେ ଡାକ୍ତର ଆପଣଙ୍କୁ ଫର୍ଷ୍ଟ ଆପଣଙ୍କର ପିରିୟଡ଼୍ସର ଯେତିକି ଯେଉଁ ହିଷ୍ଟ୍ରି ଗୋଟେ ଥାଏ କି ଆପଣଙ୍କର ପିରିୟଡ଼୍ସର ରେଗୁଲାରିଟି, ଇରେଗୁଲାରିଟି ଉପରେ, ସେସବୁ ଉପରେ ସେମାନେ ଧାରଣା ନେଇଥାନ୍ତି। ଆଉ ଯଦି ଜଣଙ୍କର କ୍ଷେତ୍ରରେ ଜଣଙ୍କର ଆଗରୁ ଯଦି ଇରେଗୁଲାର ପିରିୟଡ଼୍ସ ଅଛି କିମ୍ବା ଆଗରୁ ହିଷ୍ଟ୍ରି PCOD history ଅଛି କିମ୍ବା ତା ଆଗରୁ କୌଣସି ପ୍ରକାର ସର୍ଜରୀ ହେଇଥାଏ, ସେ ସବୁର ହିଷ୍ଟ୍ରି ନେଲା ପରେ ସେ ତାଙ୍କର ଏକର୍ଡ଼ିଂଲି ଟ୍ରିଟମେଣ୍ଟ କରିଥାନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇ ଟାଇମ୍ରେ ଆମର ଗୋଟେ ଇନିସିଆଲ୍ ଡେଟିଂ ସ୍କାନ୍ ଆମେ କରେଇଥାଉ, ଯେଉଁଟା ଦ୍ୱାରା ଏକ ତ ଆମେ ଜାଣିପାରିବା କି ପ୍ରେଗନାନ୍ସିର ଏକ୍ଜାକ୍ଟଲି କେତେ ମାସ ହେଇଛି, ଆଉ ସବୁଠୁ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ସେଇ ସ୍କାନିଂ ଦ୍ୱାରା ଆମେ ଜାଣିପାରିବା କି ସେଇ ପ୍ରେଗନାନ୍ସିଟା ଏକ୍ଜାକ୍ଟଲି ଆମର ୟୁଟ୍ରସ୍, ମାନେ ଯେଉଁଟାକି ଆମର ୟୁଟ୍ରସ୍ ମାନେ ଛୁଆ ଘର ଭିତରେ ଅଛି ଅଥବା ଛୁଆ ଘର ବାହାରେ। ଆମର ମୋଷ୍ଟଲି ବେଳେବେଳେ ସେଟା ଇମ୍ପ୍ଲାଣ୍ଟ ହେଇଯାଇଥାଏ, ଯେଉଁଟାକୁ ଆମେ ଏକ୍ଟୋପିକ୍ ପ୍ରେଗନାନ୍ସି କହୁ। ଯଦି ଏକ୍ଟୋପିକ୍ ପ୍ରେଗନାନ୍ସି ଡିଟେକ୍ଟ ହୁଏ, ସେଟା ଏମିତି ସହଜରେ ଜଣାପଡ଼େନି, all of a sudden severe pain ହେଇକି କିମ୍ବା ବ୍ଲିଡ଼ିଂ ହେଇକି ଜଣାପଡ଼ିଥାଏ, ଯେଉଁଟାକି ଗର୍ଭଜନିତ ମହିଳାଙ୍କର ଲାଇଫ୍ ପ୍ରତି ବହୁତ ରିସ୍କ ଥାଏ। ତ ସେଇଥିପାଇଁ ହେଲେ କି first antenatal visit is very very important. Next ହେଉଛି ଆପଣ ବହୁତ ଜଣଙ୍କର ଯେଉଁମାନଙ୍କର ଇରେଗୁଲାର ପିରିୟଡ଼୍ସ ଥାଏ ପୂର୍ବରୁ, ଯଦି ରେଗୁଲାର ନଥାଏ, ନ ହେଇକି ଯଦି ଆପଣ କନସିଭ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେବାର ଚାନ୍ସେସ୍ ଥାଏ। ହର୍ମୋନାଲ୍ ଇମ୍ବାଲାନ୍ସ ହେବା ଦ୍ୱାରା କ'ଣ ହୁଏ? ଆପଣଙ୍କ ପ୍ରେଗନାନ୍ସି ଜଷ୍ଟ ଷ୍ଟାର୍ଟ ହେବା ଆଗରୁ ଆପଣଙ୍କୁ ବ୍ଲିଡ଼ିଂ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପେନ୍ ହେଇପାରେ, ଆଉ ସେଇ କ୍ଷେତ୍ରରେ ଏବର୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ପ୍ରଥମ ଭିଜିଟ୍ଟା ନିହାତି ଦରକାର ଥାଏ। ଆଉ ପ୍ରଥମ ମାସ ଯେଉଁ ପ୍ରଥମ 3 ମାସରେ ଯେଉଁ ଆମର ଚେଞ୍ଜେସ୍ ଗୁଡ଼ା ଆସେ ବଡ଼ିର, ସେଇ ଆକର୍ଡ଼ିଂଲି ସିମ୍ପଟମ୍ସ ଗୁଡ଼ା ଦେଖାଇଥାଏ। ବହୁତ ଜଣଙ୍କ କ୍ଷେତ୍ରରେ ବାନ୍ତି ଆସେ, କେତେ ଜଣଙ୍କୁ ଖାଲି ୱିକନେସ୍ ଆସିବ, କେତେ ଜଣଙ୍କୁ ଆସିଡ଼ିଟି ଗ୍ୟାସ୍ ହୁଏ, କେତେ ଜଣଙ୍କୁ ମୁଣ୍ଡ ବୁଲେଇବ, କେତେ ଜଣଙ୍କୁ ଖାଲି ହାଲିଆ ଲାଗିବ, ଶୋଇ ରହିବାକୁ ଇଚ୍ଛା ହେବ। ତ ସେଇ ସବୁ ଜିନିଷ ଗୁଡ଼ା ଯେଉଁ ବହୁତ ଲୋକଙ୍କର ବହୁତ ପ୍ରକାରର ଆସେ, ଆଉ ସେଇ ଆକର୍ଡ଼ିଂଲି ଟ୍ରିଟମେଣ୍ଟଟା ପ୍ରଥମରୁ ଆରମ୍ଭ କଲେ ବେଟର୍।
ମାନେ 3 ମାସ ପରେ ଆମର ବେବିର ଷ୍ଟ୍ରକ୍ଚରଟା କେମିତି ହେଇଯାଇଥିବ?
3 ମାସ ଭିତରେ ତ ସାମାନ୍ୟ ଛୋଟ ଗୋଟେ, କ'ଣ କହିବି, ବହୁତ ଛୋଟ ମଞ୍ଜି ସେପ୍ର ହିଁ ଥାଏ ସେ କହିଲେ ଚଳେ। ତ ସେଇଟା ସେତେବେଳେ ଇମ୍ପୋର୍ଟାଣ୍ଟ ନଥାଏ କି ସେ ମଞ୍ଜି ସେପ୍ର ଅଛି କି କେଉଁ ସେପ୍ର ଅଛି, କିନ୍ତୁ ଥାଏ କି ସେଟାକୁ ଆମେ ଗ୍ରୋଥଟା କେମିତି ପ୍ରପରଲି ମନିଟର କରିବା। ଆଉ ଏଇ 3 ମାସ ଭିତରେ ଆମର ହାଇଲି ରିକ୍ୱାୟାର୍ଡ଼ ଥାଏ, ଆମର ଗୋଟେ ଫଲିକ୍ ଏସିଡ଼୍ ଦିଆ ହୁଏ। ଫଲିକ୍ ଏସିଡ଼୍ଟା ଟ୍ୟାବଲେଟ୍ଟା ଏମିତିରେ ଗଭର୍ଣ୍ଣମେଣ୍ଟରେ ବି ଦିଆ ହୁଏ, ମାଗଣାରେ ବି ଦିଆଯାଉଛି। ସେଗୁଡ଼ା ଜିନିଷ ସେଇଟା ପ୍ରଥମ 3 ମାସ ନେବା ନିହାତି ଜରୁରୀ, କାରଣ ସେଇ 3 ମାସ ଭିତରେ ଯେଉଁଟା ବେସିକ୍ ଆମର ଯେଉଁ ଛୁଆର ଯେଉଁ ଅର୍ଗାନ ଯେଉଁ ବନା ହୁଏ, ବଡ଼ିର ଷ୍ଟ୍ରକ୍ଚରଟା, ସେଇଟା ତାର ଫଲିକ୍ ଏସିଡ଼୍ର ପରିମାଣ ଉପରେ ଡିପେଣ୍ଡ କରେ। ଫଲିକ୍ ଏସିଡ଼୍ଟା ଆମର DNA ଆଉ RNA ବନେଇବାକୁ, ଯେଉଁଟା ସେଲ୍ ଷ୍ଟ୍ରକ୍ଚରକୁ ବିଲ୍ଡ କରିବାରେ ହେଲ୍ପ କରିଥାଏ। ତ ପ୍ରଥମ 3 ମାସ ଆପଣ ଯଦି ମିସ୍ କରିଯାଉଛନ୍ତି ଆପଣଙ୍କ ଡାକ୍ତର ପାଖକୁ ଯିବାକୁ, ଆପଣଙ୍କ ପାଇଁ ସେଇଟା ବହୁତ କ୍ଷତିଜନକ ହେଇପାରେ। ଏଇଟା ନିହାତି ମନେ ରଖିବେ।
ନାଇଁ, ବେଳେବେଳେ ଆମେ ଦେଖିଛୁ କିଛି ମହିଳାଙ୍କ କ୍ଷେତ୍ରରେ ବେବି ସୁସ୍ଥ ହେବା ପାଇଁ, ସେ ଟିକେ ଭଲ ହେବା ପାଇଁ ମେଡ଼ିସିନ ଖାଇଦିଅନ୍ତି। ତାଙ୍କ ସମ୍ପର୍କୀୟମାନେ ଯିଏ ଯିଏ କହନ୍ତି, ମୁଁ ଏ ମେଡ଼ିସିନ ଖାଇଛି, ମୋ ବେବି ପୁରା ସୁସ୍ଥ ଅଛି, ତମେ ବି ଖାଅ।
ନାଇଁ, ସେଇଗୁଡ଼ା ମେଡ଼ିସିନ ଆପଣ ବିନା ପରାମର୍ଶରେ କେବେ ନେବେନି। ବେସିକାଲି ଆମେ ଫାର୍ଷ୍ଟ ଯେଉଁ ଟ୍ରାଇମିଷ୍ଟର, ପ୍ରଥମ 3 ମାସରେ ଆମେ ଅଧିକା ମେଡ଼ିସିନ କେବେ ଦେଉନାହୁଁ। ବେସିକ୍ ଆମର ଥାଏ ସବୁବେଳେ ଲିମିଟେଡ଼ ଥାଏ, folic acid is a must. ତା ସହିତ ଯଦି ପେସେଣ୍ଟର କିଛି ପ୍ରୋବ୍ଲେମ୍ ବାହାରିଛି, ସିମ୍ପଟମ୍ସ ସେ କହୁଛନ୍ତି, ଯେମିତିକି ବାନ୍ତି, ବହୁତ ଜଣଙ୍କ କ୍ଷେତ୍ରରେ ବାନ୍ତି ବେଶୀ ଅତ୍ୟଧିକ ପରିମାଣରେ ହୁଏ। ଅଳ୍ପ କିଛିଟା ବାନ୍ତି ହେବାଟା ସେଟା ନର୍ମାଲ ସାଇନ୍ ସିମ୍ପଟମ୍, କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ବହୁତ ପରିମାଣରେ ବାନ୍ତି ହେଇଥାଏ। ତ ସେମାନଙ୍କ ପାଇଁ ମେଡ଼ିକେସନ୍ ପଡ଼େ। ଆଉ କେତେ ଜଣଙ୍କ କ୍ଷେତ୍ରରେ ନୂଆରେ ଗୋଟେ ହାଇପୋଥାଇରଏଡ଼ିଜିମ୍, ଯେଉଁଟା ଥାଇରଏଡ଼ର ଡିସଅର୍ଡ଼ରଟା ଡିଟେକ୍ଟ ହୁଏ, ତ ସେଇ କ୍ଷେତ୍ରରେ ସେମାନଙ୍କୁ ଟ୍ରିଟମେଣ୍ଟଟା ଅର୍ଲି ଷ୍ଟାର୍ଟ କରିବାକୁ ପଡ଼େ। ତ ପ୍ରଥମ 3 ମାସରେ ବିଶେଷତଃ ବହୁ ଅତ୍ୟଧିକ ପରିମାଣରେ କୌଣସି ମେଡ଼ିକେସନ୍ସ ନେବା କଥା ନୁହେଁ। ଆଉ ଯଦି କୌଣସି ପ୍ରକାର ଇନଫେକ୍ସନ୍ ବି ଯଦି ହେଉଛି ଆପଣଙ୍କର, ଚାହେ ଥଣ୍ଡା ଖାସ ଜ୍ୱର ହଉ, ଭେଜିନାଲ ଇନଫେକ୍ସନ୍ ହଉ, ୟୁରିନ୍ ଇନଫେକ୍ସନ୍ ହେଉଛି, କୌଣସି ଇନଫେକ୍ସନ୍ ହଉ, ଯାହା ବି ହଉ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ମେଡ଼ିସିନ ନେବେନି। କାରଣ ଏଇ 3 ମାସରେ ଆପଣ ଏନି ମେଡ଼ିସିନ ନେଉଛନ୍ତି, ସେଟା ଛୁଆ ଉପରେ ଡାଇରେକ୍ଟ ଇଫେକ୍ଟ ପକାଏ।
ଆଚ୍ଛା, ପୁରା ଧ୍ୟାନ ଦେବାକୁ ପଡ଼ିବ, ପୁରା ଜଗି ଦେବାକୁ ପଡ଼ିବ 3 ମାସ। କିନ୍ତୁ ସ୍ୱାମୀ ସ୍ତ୍ରୀ ଏହି ସମୟରେ ରିଲେସନସିପ୍ରେ ରହିପାରିବେ କି ନାହିଁ? ଯଦି ରହିବେ କେତେ ଦିନ ଧରି ରହିବେ ଏବଂ କେତେ ଦିନ ପରେ ବନ୍ଦ କରିଦେବେ?
ଏଇଟା ଗୋଟେ ୟୁଜୁଆଲ୍ କୋଶ୍ଚିନ୍ ଥାଏ। ୟୁଜୁଆଲି ଫାର୍ଷ୍ଟ 3 ମାସରେ ଯେହେତୁ ଆମର ଯେଉଁ ଛୁଆଟା ଆମର ୟୁଟ୍ରସ୍ ଭିତରେ ଯେଉଁ ଥାଏ ବହୁତ ଛୋଟ ଥାଏ, ଆଉ ପେଲଭିକ୍ ଅର୍ଗାନ ମାନେ ଅଣ୍ଟା ଭିତରେ ହିଁ ଥାଏ, ପେଟ ଉପରକୁ ଆସିନଥାଏ, ତ ସେଟା ଭିଜିବଲ୍ ନଥାଏ। ତ ବହୁତ ଜଣ ୟା ପ୍ରତି ଟିକିଏ କେୟାରଲେସ୍ ହେଇଯାଆନ୍ତି। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ରିଲେସନ୍ ରଖିବାର ଅଛି, ଆପଣ ରଖିପାରିବେ, କୌଣସି ସେଥିରେ କୌଣସି ମାନେ ଅବଜେକ୍ସନ୍ ନଥାଏ କି ଇଏ ନଥାଏ, କଣ୍ଟ୍ରାଇଣ୍ଡିକେସନ୍। କିନ୍ତୁ ସେଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କର ପୋଜିସନିଂ, ଫ୍ରିକ୍ୱେନ୍ସି ଆଉ କମ୍ଫର୍ଟ ଜୋନ୍କୁ ଦେଖିକି ହିଁ ଆପଣ ସେଇଟାକୁ ନେବେ।
ମାନେ କେତେ ମାସ ପର୍ଯ୍ୟନ୍ତ କରିବା ଦରକାର, କେତେ ମାସ ପରେ ବନ୍ଦ କରିଦେବା?
ନାଇଁ, ସେମିତି କିଛି ବାରଣ ନଥାଏ କି କେତେ ମାସ ପର୍ଯ୍ୟନ୍ତ କି କେବେ କରିବାର, ଅନଲେସ୍ ଅନ୍ଟିଲ୍ ଆପଣଙ୍କର କୌଣସି ଯଦି ପ୍ରଥମ 3 ମାସରେ କିଛି କୌଣସି କମ୍ପ୍ଲିକେସନ୍ ଆସିନି। ବହୁତ ଜଣଙ୍କ କ୍ଷେତ୍ରରେ ପେନ୍ ଆବଡୋମେନ୍, ବ୍ଲିଡ଼ିଂ ହେବା କିମ୍ବା ପ୍ଲାସେଣ୍ଟା ତଳକୁ ରହିବା, ସବକୋରିଓନିକ୍ ହେମରେଜ୍ ଯାହାକୁ କୁହନ୍ତି, ଭିତରେ ଟିକେ ଟିକେ ହେମରେଜ୍ ହେଇଯାଇଥାଏ, ସେଇ ସବୁ ଜିନିଷ ଯଦି କିଛି ନାହିଁ, ଆପଣ ଫ୍ରିଲି ଆପଣ ରିଲେସନସିପ୍ ରଖିପାରିବେ। କିନ୍ତୁ ସବୁବେଳେ କମ୍ଫର୍ଟ ଜୋନ୍, ସ୍ତ୍ରୀର କମ୍ଫର୍ଟ ଜୋନ୍କୁ ଟିକେ ଧ୍ୟାନ ରଖିବେ।
ଓକେ, କିନ୍ତୁ ଏହି ସମୟରେ ଯଦି ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ ତେବେ ବେବି ଉପରେ କିଛି ଇମ୍ପାକ୍ଟ ପଡ଼ିବ କି?
ନାଇଁ, ଅଲ୍ଟ୍ରାସାଉଣ୍ଡ ଆମର କ୍ୱାଇଟ୍ ସେଫ୍ ଥାଏ, ଛୁଆ ଉପରେ କୌଣସି ତାର ସାଇଡ଼୍ ଇଫେକ୍ଟ ଆସେନି। ରେଦର ଅଲ୍ଟ୍ରାସାଉଣ୍ଡଟା ମୁଁ ଯେମିତି କହିଲି, ପ୍ରଥମ 3 ମାସର ଫର୍ଷ୍ଟ ଆମର ଯେଉଁ ଡେଟିଂ ସ୍କାନ୍ଟା ବହୁତ important. At the same time ଆମର ଏଣ୍ଡ ଅଫ୍ the third ମନ୍ଥରେ ଆମେ ଗୋଟେ NT scan କରାଉ, ଯେଉଁଟାକି ଆଜିକାଲି ପ୍ରାୟ ମ୍ୟାଣ୍ଡେଟରୀ ବି ହେଇଗଲାଣି। NT scan means nuchal translucency scan. ସେଟା ଆରାଉଣ୍ଡ 11 ଟୁ 13 ୱିକ୍ସ ଭିତରେ କରାହୁଏ ଆଉ ସେଟା ହାଇଲି ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିକାଲି। NT ସ୍କାନ୍ଟା ଆମର ଗୋଟେ ସ୍କ୍ରିନିଂ ଟେଷ୍ଟ ଥାଏ। ଆମର ଯଦି ବେବିର କିଛି କ୍ରୋମୋଜୋମାଲ ଆବନର୍ମାଲିଟି, ଲାଇକ୍ ଆମର Down syndrome, Edward syndrome, Patau syndrome, ବହୁତ ପ୍ରକାର କ୍ରୋମୋଜୋମାଲ ଆବନର୍ମାଲିଟିକୁ ସେଟା ଗୋଟେ ସ୍କ୍ରିନିଂ ଟେଷ୍ଟ। ସେଇଥିରେ ଆମେ ଗୋଟେ ଗ୍ରସ୍ ଆଇଡ଼ିଆ ମିଳିବ କି କାଳେ ଛୁଆକୁ କିଛି ଡିଫେକ୍ଟ ବାହାରିଛି କି। ଆଉ ତା ସହିତ ଆମେ ଗୋଟେ ଡବଲ ମାର୍କର ଟେଷ୍ଟ ମଧ୍ୟ କରୁ, ଯେଉଁଟାକି ପ୍ରାୟ ଦେଖାଗଲେ ଅର୍ବାନ୍ ଏରିଆଜରେ କରୁଛନ୍ତି, ଯେଉଁମାନେ ଟିକେ ହାଇଲି ଏଜୁକେଟେଡ଼ ଲୋକ ରୁହନ୍ତି ସେମାନେ କରିଦିଅନ୍ତି, କିନ୍ତୁ ଗାଁ ଗଣ୍ଡାରେ ସେଟା ହୁଏନି। ତଦ୍ୱାରା କ'ଣ ହେଉଛି, ଯଦି ଆପଣଙ୍କର ଛୁଆର ସେଇ ଟାଇପ୍ର କିଛି ଆବନର୍ମାଲିଟି ଆସୁଛି, ସେଟା ଆପଣ ସେଇ ଟାଇମ୍ରେ ଡିଟେକ୍ଟ କରିପାରିବେନି ଆଉ ପ୍ରେଗନେନ୍ସିଟା ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଯାଏ। ତାପରେ ଯେତେବେଳେ ଡିଟେକ୍ଟ ହୁଏ, ସେତେବେଳେ ସେଇଟାକୁ ଯେତେବେଳେ ଏବର୍ସନ୍ କରିବାକୁ ପଡ଼େ କିମ୍ବା ନଷ୍ଟ କରିବାକୁ ପଡ଼େ, ସେତେବେଳକୁ କଷ୍ଟକର ହେଇଥାଏ।
ଏଇ ଟାଇମ୍ରେ ଆମେ ଏକ୍ସରସାଇଜ୍ କରିପାରିବା ଯେଉଁ ସମୟରେ ବେବି ରହିଥାଏ? ସପୋଜ୍ 6-7 ମାସ ହେଇଗଲାଣି, କିନ୍ତୁ ସେଇ ଟାଇମ୍ରେ ସେ ଏକ୍ସରସାଇଜ୍ କରିବା ନା ପୁରା ଏକ୍ସରସାଇଜ୍କୁ ଆଭଏଡ଼ କରିବା ଦରକାର?
ନାଇଁ, ଏକ୍ସରସାଇଜକୁ ଆଭଏଡ଼ କରିବାକୁ ଆମେ ପୁରାପୁରି କହୁନୁ। ଏକ୍ସରସାଇଜର ସବୁଗୁଡ଼ାର ଲିମିଟେସନ୍ସ ଅଛି ଆଉ କେଉଁ ମାସରେ କେଉଁ ଏକ୍ସରସାଇଜଟା ଫ୍ରୁଟଫୁଲ୍ ରୁହେ ମଦର ପାଇଁ, ସେଇଟା ହଁ, ଡାକ୍ତରଙ୍କୁ ପଚାରିବା ଦରକାର।
ସେଇଟା ବି ଡାକ୍ତରଙ୍କୁ ପଚାରିବା ଦରକାର ଏବଂ ତାପରେ କରିବା।
ଇନିସିଆଲି ଆମର ଫାର୍ଷ୍ଟ 3 ମନ୍ଥସରେ ଆମେ ବେଶୀ ଭିଗରସ୍ ଏକ୍ସରସାଇଜକୁ ମନା କରୁ କିମ୍ବା ଡାଏଟିଂ ତ କଦାପି କରିବା କଥା ନାହିଁ। ଆପଣ କ୍ୟାଲୋରି କଟ୍ କେବେ ବି କରିବେନି। ଯଦି ବି ଆପଣଙ୍କୁ ଲାଗୁଛି ଆପଣ ଅଧିକା ଏକ୍ସେସିଭ୍ ଇନଟେକ୍ କରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରିବେ ୱାକ୍ କରିବେ କିମ୍ବା ମାଇଲ୍ଡ ଏକ୍ସରସାଇଜ ହରିଆ କରିବେ। ତାପରେ ଆପଣଙ୍କର ସବୁଠୁ ବେଷ୍ଟ ପିରିୟଡ଼ ଥାଏ 5 ଟୁ 7 ମନ୍ଥସଟା, ଯେଉଁଟା ସେଇ ଟାଇମ୍ଟାରେ ସ୍ତ୍ରୀମାନେ ୟୁଜୁଆଲି ବେଟର୍ ଫିଲ୍ କରନ୍ତି। ତ ସେଇ ଟାଇମ୍ରେ ଆପଣ ଆରାମସେ ଏକ୍ସରସାଇଜ କରିପାରିବେ। କିନ୍ତୁ ସବୁବେଳେ ଆପଣଙ୍କର ଥାଏ ଆଣ୍ଟିନାଟାଲ ଏକ୍ସରସାଇଜଟା ଟିକେ ମାଇଲ୍ଡ ଟୁ ମଡରେଟ୍ ଥାଏ, ତ ଆପଣଙ୍କୁ ସେଇଥିପାଇଁ ହେଲେ କି ଡକ୍ଟରକୁ କିମ୍ବା ପ୍ରପରଲି ଗୋଟେ ଫିଜିଓଥେରାପିଷ୍ଟ କିମ୍ବା ୟୋଗା ଇନଷ୍ଟ୍ରକ୍ଟର ଏମାନଙ୍କୁ ପଚାରିକି ହିଁ କରିବା ଦରକାର। ଆଉ ଲାଷ୍ଟ ଆଡ଼କୁ ଯେତେବେଳେ ପ୍ରେଗନାନ୍ସିର 7 ମନ୍ଥସ୍ ପରେ ଆମେ ୟୁଜୁଆଲି ସବୁବେଳେ ଏକ୍ସରସାଇଜ ନହେଲେ ଆଣ୍ଟିନାଟାଲ ଏକ୍ସରସାଇଜ ଗୁଡ଼ାକୁ ପ୍ରମୋଟ୍ କରିଥାଉ, ଯେଉଁଟାକି ଆମର ପେଲଭିକ୍ ବୋନ୍ ଜଏଣ୍ଟ ଗୁଡ଼ାକୁ ରିଲାକ୍ସେସନରେ ହେଲ୍ପ କରେ, ଯେଉଁଦ୍ୱାରା କି ନର୍ମାଲ ଭେଜିନାଲ ଡେଲିଭରିକୁ ସେଟା ଏନହାନ୍ସ କରିଥାଏ।
ଆଚ୍ଛା, ବେଳେବେଳେ ବିଭିନ୍ନ ସମସ୍ୟା ବି ଦେଖାଯାଇଥାଏ, ଯେମିତିକି ଅଣ୍ଟା ବହୁତ ଜୋରେ କାଟିବା ଅର୍ଥାତ୍ ଯନ୍ତ୍ରଣା ହେବା, ତା ସହିତ ପାଇଲ୍ସ ସମସ୍ୟା ବି ହେଇଥାଏ, ରକ୍ତହୀନତା, ଆଇରନ୍ କମିଯିବା, ଏମିତି ଅନେକ ସମସ୍ୟା ଦେଖାଯାଇଥାଏ, କାହିଁକି?
ବେସିକାଲି ଯେଉଁଟା ପେଟ ବଥାଟା ଆଉ ଅଣ୍ଟା ବଥା, ଏଇଟା ଗୋଟେ କମନ୍ ସିମ୍ପଟମ୍ସ ଥାଏ ପ୍ରେଗନାନ୍ସି ଲେଡ଼ିମାନଙ୍କ ଭିତରେ। ଆଉ ସେଇଟା ହେଉଛି ଅନ୍ ଆଣ୍ଡ ଅଫ୍ ହେବ, କିଛି କିଛିଟା ପରିମାଣରେ ଯଦି ହେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ବହୁତ ସିଭିୟର ଲୋ ବ୍ୟାକ୍ ପେନ୍ ଦେଖାଯାଏ। ମୋଷ୍ଟଲି ବହୁତ ଜଣଙ୍କର ଟେଲ୍ ବୋନ୍ ଗୋଟା ପେନ୍ ହେବ। ଯେଉଁମାନଙ୍କ କ୍ଷେତ୍ରରେ ବେଶୀ ଯଦି ମୋଟା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଟେଲ୍ ବୋନ୍ ପେନ୍ ବା ସାକ୍ରୋକକ୍ସିଜିଆଲ ପେନ୍ଟାକୁ ବେଶୀ ଜଣାପଡ଼େ। ଆଉ ଯେଉଁମାନଙ୍କର ପ୍ରଥମରୁ ହିଁ ବୋନ୍ ୱିକ୍ ଅଛି, ଯେଉଁମାନଙ୍କର କ୍ୟାଲସିୟମ୍ ଇନଟେକ୍ କମ୍ ଅଛି, ତ ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ଇଏଟା ବ୍ୟାକ୍ ପେନ୍ଟା ବେଶୀ ହେବ। ଆଉ ପାଇଲ୍ସଟା ୟୁଜୁଆଲି ଆମର ଗୋଟେ ପ୍ରେଗନେନ୍ସିର ସିମ୍ପଟମ୍ସ ବୋଲି କହିପାରିବାନି। ୟୁଜୁଆଲି ଫୁଡ଼୍ ଇନଟେକ୍ ରିଲେଟେଡ଼୍ ଏଇଟା ଥାଏ, ଆଉ କିଛିଟା କ୍ଷେତ୍ରରେ ହରମୋନ୍ ରିଲେଟେଡ଼୍ ମଧ୍ୟ। ହରମୋନ୍ ଯେଉଁଟା ଆମର ପ୍ରେଗନେନ୍ସି ହରମୋନ୍ ଯୋଗୁଁ ମଧ୍ୟ କିଛିଟା କ୍ଷେତ୍ରରେ ଦେଖାଯିବ। ତା ସତ୍ତ୍ୱେ ଆଉ ଗୋଟେ ଜିନିଷ ହେଉଛି, ସ୍ତ୍ରୀ ଲୋକମାନେ ୟୁଜୁଆଲି ପାଣି ପିଇବାଟା ଟିକେ କମ୍ କରନ୍ତି ସେଇ ଟାଇମ୍ରେ, ଆଉ ଖାଇବାଟା ଅଲଗା ଟାଇପ୍ର।
ନାଇଁ, ସେଇ ଟାଇମ୍ରେ ମେଡ଼ିସିନ ଯଦି ଆମେ ନେଉଛେ, କିଛି ଖରାପ ହେବ?
ନାଇଁ, ମେଡ଼ିସିନ ଆମେ ପାଇଲ୍ସ ପାଇଁ ଡାଇରେକ୍ଟଲି କିଛି ବି ଦେଉନୁ। ଆମେ ଲୋକାଲି ଯେଉଁଟା ଆପ୍ଲିକେବଲ୍ ହେଇପାରିବ ସେମିତି ଟାଇପ୍ର ମେଡ଼ିକେସନ୍ସ ଦେଉ, ଆଉ ପାଣି ପିଇବା ପାଇଁ ହେଲେ ବେଶୀ ଦେଉ, ଆଉ ଷ୍ଟୁଲ୍ ସଫ୍ଟନର୍ ଦେଉ, ଯେଉଁଟାକି ଆମର ଷ୍ଟୁଲ୍ଟାକୁ ସ୍ମୁଥ୍ କରିକି ବାହାରିଲେ ତାଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ବହୁତ ଜଣଙ୍କ କ୍ଷେତ୍ରରେ କିଛି କି ପ୍ରକାରର ଆଇରନ୍ ଟ୍ୟାବଲେଟ୍ ଦ୍ୱାରା ମଧ୍ୟ କନଷ୍ଟିପେସନ୍ ହେଇକି ପାଇଲ୍ସ ହେଇଥାଏ। ତ ଆପଣ ଡାକ୍ତରଙ୍କୁ ସେଇ ହିସାବରେ କମ୍ପ୍ଲେନ୍ଟା କହିଲେ ସେ ସେଇ ହିସାବରେ ହିଁ ଆପଣଙ୍କୁ ଆଇରନ୍ ଟ୍ୟାବଲେଟ୍ଟା ପ୍ରେସକ୍ରାଇବ୍ କରିବେ।
ଆଚ୍ଛା, ଆମେ ଯଦି ଫୁଡ଼୍ ବିଷୟରେ ଆଲୋଚନା କରିବା, ଆମେ କେଉଁ କେଉଁ ଖାଦ୍ୟକୁ ଖାଇବା ଦରକାର ସେଇ ସମୟରେ ଆଉ କେଉଁ କେଉଁ ଖାଦ୍ୟକୁ ଆମେ ଆଭଏଡ଼ କରିବା ଦରକାର?
ଖାଇବା ୟୁଜୁଆଲି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଦେଖିଲେ ଆମେମାନେ ଏମିତିରେ ହିଁ ସବୁବେଳେ ଅଣ୍ଡର ନ୍ୟୁଟ୍ରିସନାଲ୍ ରହୁଛେ, ତ ଆମେ ପୁରା ଡାଇରେକ୍ଟଲି କେଉଁ ଜିନିଷକୁ ଖାଇବା ପାଇଁ ମନା କରୁନୁ। ବଟ୍ ଷ୍ଟିଲ୍ କିଛି କିଛିଟା ଜିନିଷ, ଯେମିତିକି ଆପଣ ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା ଜିନିଷ, ତାପରେ ଚିଜ୍ ଯେଉଁ କହନ୍ତି, ଯେଉଁମାନେ ଅତ୍ୟଧିକ କଫି, ଚା ଏଗୁଡ଼ା ସେବନ କରୁଛନ୍ତି, ସେଗୁଡ଼ା ନେବା କଥା ନୁହଁ। ବାହାର ଜଙ୍କ ଫୁଡ଼୍, ସେଇ ସବୁ ଜିନିଷ ଗୁଡ଼ାକୁ ଆଭଏଡ଼ କଲେ ବେଟର୍ ରହିବ।
ଆଚ୍ଛା, ମା ସୁସ୍ଥ ଏବଂ ପିଲା ବି ସୁସ୍ଥ କେମିତି ଆମେ ଜାଣିବା? ମାର ସପୋଜ୍ ୱେଟ୍ ଏତିକି ରହିବା କଥା, 55 ରହିବା କଥା ସପୋଜ୍, କିନ୍ତୁ ପିଲାର ୱେଟ୍ ସେଇ ଅନୁସାରେ କେତେ ହେବା ଦରକାର, ତେବେ ଯାଇକି ଆମେ କହିପାରିବା ମା ବି ସୁସ୍ଥ ଅଛି, ପିଲା ବି ସୁସ୍ଥ ଅଛି?
ୟୁଜୁଆଲି ମା ଯେଉଁ ଥାଏ, ପ୍ରେଗନାନ୍ସି ଟାଇମ୍ରେ ଆମର 10ରୁ 12 କିଲୋ ଟୋଟାଲି ୱେଟ୍ ଗେନ୍ ହୁଏ ଥ୍ରୁ ଆଉଟ୍ ପ୍ରେଗନାନ୍ସିରେ।
ଆଚ୍ଛା,
ଯଦି ଆପଣଙ୍କର ପ୍ରତି ମାସରେ 1.5ରୁ 2 କିଲୋ ୱେଟ୍ ଗେନ୍ ହେଉଛି, ତାହେଲେ ଇଟ୍ is a standard, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ତାଠୁ ଅଧିକା ହେଉଛି କିମ୍ବା ତାଠୁ ଆପଣ କମ୍ ହେଉଛି, ତ ତାହେଲେ ନିହାତି ସେଇଟା ବିଷୟରେ ଭାବିବା ଦରକାର କି ମାନେ ଛୁଆ ଛୋଟ ହେଇପାରେ କିମ୍ବା ଛୁଆ ବେଶୀ ବଡ଼ ହେଲେ ଅଲଗା କିଛି ପ୍ରୋବ୍ଲେମ୍ ବି କମ୍ପ୍ଲିକେସନ୍ ଆସିପାରେ।
ମାନେ କେତେ ଓଜନ ହେବା ଦରକାର?
ଛୁଆର ଓଜନଟା ତ ଆମେ ଆମର ଟାଇମଲି ଆମେ ଅଲ୍ଟ୍ରାସାଉଣ୍ଡରୁ ହିଁ ଜାଣିପାରୁ। ତ ଆମର ୟୁଜୁଆଲି ପ୍ରପର୍ ଗ୍ରୋଥଟା ଯେଉଁ ଥାଏ, 7 ମନ୍ଥସ୍ ଅନୱାର୍ଡ଼ ହିଁ ଷ୍ଟାର୍ଟ ହୁଏ। ତା ଆଗରୁ ଛୁଆର ଗ୍ରୋଥଟା ଏତେ ମ୍ୟାଣ୍ଡେଟରୀ ନଥାଏ। ଆମେ ସେଇ ହିସାବରେ କୋରିଲେଟ୍ କରିକି ହିଁ ଦେଖୁ। ତ 7 ମାସରୁ ପରେ ଯେଉଁ ଗ୍ରୋଥଟା, ସେଇଟା ଆମକୁ ନିହାତି ଜରୁରୀ ଥାଏ, ଯେଉଁଟାକି ଆମେ ଗ୍ରୋଥ୍ ସ୍କାନ୍ରେ ଆମର ନିହାତି ଭାବରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଦେଖିଲେ, ଆପଣ ଯଦି ଛୁଆ ଗୋଟେ 2.5 କିଲୋରୁ 2 କିଲୋ 700 ଭିତରେ ବି ରହୁଛି, ତ ତାହେଲେ ସେଇଟା ଆଭରେଜ୍ ୱେଟ୍, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ କେତେ ଓଜନ ହେଲେ ଗୋଟେ ଛୁଆଟାକୁ କହିବା ସୁସ୍ଥ? କିନ୍ତୁ ପରିଶେଷରେ ଆପଣ କ'ଣ କହିବେ ଯେ ରିସ୍କ ଫ୍ୟାକ୍ଟର କ'ଣ ରହୁଛି? ଆମେ ଯଦି କ'ଣ ଏମିତି କରିବା, ସପୋଜ୍ ଏଇ ସମୟରେ ଭାଇଟାଲ୍ ଟାଇମ୍ ରହିଛି, ଆପଣ ଯେମିତି କହିଲେ କି 3 ମାସ ଆମକୁ ଜଗିବାକୁ ପଡ଼ିବ, ତାପରେ ପରେ ବି ଆମେ ପୁରା କେୟାର ନେବାକୁ ପଡ଼ିବ, ଏଇ ଟାଇମ୍ରେ ଆମେ କ'ଣ କରିବା ଦ୍ୱାରା ଆପଣ ଭାବୁଛନ୍ତି ଏହା ରିସ୍କ ଫ୍ୟାକ୍ଟର?
ଏଇଠି କହିବାକୁ ଚାହିଁବି, ପ୍ରେଗନାନ୍ସି ତ ଏମିତିରେ କିଛି ବହୁତ ବଡ଼ ଜିନିଷ ନୁହେଁ, କିନ୍ତୁ ଫର୍ଷ୍ଟ ଫୋରମୋଷ୍ଟ ହେଉଛି ଆପଣ କୌଣସି ଜିନିଷର ଷ୍ଟ୍ରେସ୍ ନେବେନି। କାରଣ ଷ୍ଟ୍ରେସ୍ ମାନେ ମୁଁ ପ୍ରେଗନାଣ୍ଟ ଅଛି ଆଉ ମୋ ଛୁଆ କାଳେ କ'ଣ ଅଛି ନ ଅଛି, ଏହା ଭାବି ଭାବିକି ଯଦି ଆପଣ ଷ୍ଟ୍ରେସ୍ ଆଉ ଏନ୍ଜାଇଟିରେ ରହିବେ, ସେ ତ ଷ୍ଟ୍ରେସ୍ ହରମୋନ୍ ଆମର ଯେଉଁଟା ରିଲିଜ୍ ହୁଏ, ଯାହାର କି ଟୋଟାଲି ଅପୋଜିଟ୍ ଇଫେକ୍ଟ ପଡ଼େ ପ୍ରେଗନାନ୍ସି ହରମୋନ୍ ଉପରେ, ତ ସେଇ ଟାଇମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତ ସବୁବେଳେ କୁଲ୍ ମାଇଣ୍ଡରେ ରହିବେ, ଯାହା ଡାକ୍ତର ପରାମର୍ଶ କରୁଛନ୍ତି ସେଟାକୁ ଫଲୋ କରିବେ, ଏକ୍ସେସିଭ୍ ପାଣି ପିଇବାକୁ ଚେଷ୍ଟା କରିବେ, ଫିଜିକାଲି ସବୁବେଳେ ଆକ୍ଟିଭ୍ ରହିବାକୁ ଚେଷ୍ଟା କରିବେ। ଆଉ ତା ସତ୍ତ୍ୱେ ଯଦି ଆପଣଙ୍କୁ କେତେବେଳେ ବି ଏକ୍ସେସିଭ୍ ପେନ୍ ହେଉଛି, ବ୍ଲିଡ଼ିଂ ହେଉଛି କିମ୍ବା ଲିକିଂ ହେଉଛି, ଏସବୁ କ୍ଷେତ୍ରରେ ଆପଣ ଡାକ୍ତରଙ୍କୁ ଯାଇକି ତୁରନ୍ତ ପରାମର୍ଶ କରିବା କଥା।
ଓକେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସବୁ ମାଆମାନଙ୍କୁ?
ବାର୍ତ୍ତା ଏଇଟା କି ଚେଷ୍ଟା କରନ୍ତୁ ଫାର୍ଷ୍ଟରେ ନିଜକୁ ଚିହ୍ନିବା ପାଇଁ, ନିଜ ବଡ଼ିର ପ୍ୟାଟର୍ନକୁ ଚିହ୍ନିବାକୁ, ପ୍ରେଗନାନ୍ସି ପରେ କେମିତି ଚେଞ୍ଜେସ୍ ଆସୁଛି ଜାଣିବାକୁ। ଆଉ ଏଇଟା ମୋର ରିକ୍ୱେଷ୍ଟ ରହିବ, ପ୍ରେଗନାନ୍ସି ଏଇ motherhood is a very beautiful thing, try to enjoy it thoroughly. ମଦରହୁଡ଼ର ସେଇଟାର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ଲାଇଫ୍ ଲଙ୍ଗ୍ ରହିଯାଏ। ଆଉ ଯଦି ଗୋଟେ ମା ଖୁସି ମନରେ ଥାଏ, ତ ତା ସେ ଯେଉଁ ଜନ୍ମ ବି ହେଇଥିବା ଛୁଆଟା ମଧ୍ୟ ବହୁତ ଖୁସି ମନରେ ହିଁ ତାର ଗ୍ରୋଥଟା ହୁଏ। ତ ସେଇ ଉପରେ ଧ୍ୟାନ ଦେବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ସମୟ ଓ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଗାଇନୋକୋଲୋଜିଷ୍ଟ ଡାକ୍ତର ସ୍ମିତା ଶତପଥୀ, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।